ନବରଙ୍ଗପୁର ପୋଲିସ ଓ ବନବିଭାଗର ଏକ ଟିମ୍ ତାରାଗାଁ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଏକ ଜୀବନ୍ତ ବଜ୍ରକାପ୍ତା ସହ ୩ ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚାଲାଣକାରୀମାନେ କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଏମାନେ ପ୍ରାୟତଃ ନବରଙ୍ଗପୁର ଜିଲ୍ଲାରେ ରହିଥିବା ପଲ୍ଲୀ ଅଞ୍ଚଳଗୁଡ଼ିକୁ ଯାଇ ଏହି ବଜ୍ରକାପ୍ତା ଅନୁସନ୍ଧାନ କରି ତାକୁ ଧରିବା ପରେ ତାକୁ ରାଜ୍ୟ ବାହାରେ ବିକ୍ରି କରିବାର ମସୁଧା ଚଳାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଓ ବନ ବିଭାଗ ଚୋରା ଚାଲାଣକାରୀମାନଙ୍କ ଉପରେ ମିଳିତ ଚଢ଼ାଉ କରି ଏକ ବିରାଟକାୟ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି।
सर बोलिए सर, रैकेट को पकड़े हैं सर, क्या है?
ଉଦ୍ଧାର କଲେ କେମିତି କୋଉଠୁ ଉଦ୍ଧାର କଲେ ଆଉ କେମିତି ଉଦ୍ଧାର କଲେ?
ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 12 କିଲୋ 640 ଗ୍ରାମ ହୋଇଥିବା ବେଳେ 43.5 ଇଞ୍ଚ ଲମ୍ବ ରହିଛି, ଯାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ମସୁଧା କରିଥିବା ଗିରଫ ହୋଇଥିବା ଚୋରା ବେପାରୀମାନେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କୁ କହିଛନ୍ତି। ଘଟଣା ସମ୍ପର୍କରେ ନବରଙ୍ଗପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।